କ'ଣ ଏଗୁଡ଼ା?
ଦବ ଭାଇ।
ଏ ତାଳି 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 ଏ।
ଆଜିର ଏକ୍ସପିରିଏନ୍ସ ଯେ ମୁଁ ପୁରା ଜଙ୍ଗଲର ଅଧା ରାସ୍ତାରେ ଏକୁଟିଆ ରହିଯାଇଥିଲି।
ମୁଁ ଯେତେବେଳେ ଆସୁଥିଲି ବାଟରେ ମୋତେ ଏଇଭଳିଆ ଥିଙ୍କିଙ୍ଗସ୍ ଆସୁଥିଲା ଯେ ମୁଁ ଏଇଠୁ ହିଁ ପଳେଇବି ତଳକୁ, ଆଉ ଯାଇପାରିବିନି।
आयुष, यहाँ पे आके कैसा लगा, बोल दे।
भाई, सुकून सा लगा है, माँ कसम।
दिल जीत लिया उड़ीसा वालों ने।
यस।
एक्सपेक्टेशन किए थे?
नहीं, बिल्कुल नहीं।
आने के बाद पता चला।
बिल्कुल, आने के बाद हमको पता चला कि
सही। जो से ଆଜିର ଏକ୍ସପିରିଏନ୍ସ?
अच्छा लग रहा है बहुत।
ଇଏ ବି ହିନ୍ଦୀ କହିଲା ନା। ତମେ ବର୍ତ୍ତମାନ ଅଛ ଜାଗା ଉପରେ। ଆମେ ଯୋଉଟାକି 10 ଦିନ 20 ଦିନ ହେଲାଣି ପ୍ଲାନ୍ କରୁଥିଲେ ଯୋଉଟାକି ହଲିଉଡ଼ ପାହାଡ଼ ଯିବା। ଆମର ଯେତେବେଳେ ପ୍ଲାନ୍ ହେଲା, ତମର ଏକ୍ସପେକ୍ଟେସନ୍ କ'ଣ ଥିଲା? ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆମ କେଉଁଝରରେ। ତ ଗାଇଜ୍, ଏବେ କେଉଁଝର ୱେଦର ଟିକେ ଚେକ୍ କର। ବଏଜ୍ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, ଏବେ ଯିବେ ହଲିଉଡ ପାହାଡ଼ ପାଇଁ। ଭାଇ, ପୁରା ରଙ୍ଗ। ପୁରା ଝାମା। ଗାଇଜ୍, ପାଗ ଦେଖୁଛ? ପାଗକୁ କ'ଣ ଦରକାର ହଉଛି? ରାଇଡ୍ ଗୋଟାଏ ଦରକାର ହଉଛି, ଜାଣିପାରୁଛ ତ? ଗାଇଜ୍, ଯେମିତିକି ମୁଁ କହୁଥିଲି କି ଫାଇନାଲି ଏବେ ଆମେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଗଲା 1। ତ ଏବେ ଯିବୁ କୋଉଠି ଗୋଟେ ଲଞ୍ଚ କରିନେବୁ। ଲଞ୍ଚ କରିସାରିଲା ପରେ ଦେନ୍ ଆମର ଟ୍ରାକିଂ ଷ୍ଟାର୍ଟ ହବ। ତ let's go guys. ମଜା ତ ଆମେ ନଉଛୁ, ଆପଣମାନେ ଦେଖା କରିବା ପାଇଁ ଆସିଛନ୍ତି, ବହୁତ ସାରା ପିଲା ଦେଖିଛନ୍ତି ଆମକୁ। ତ ଯଦି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଲା କିଛି ବି କାରଣରୁ, ତ ଆପଣମାନେ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। Guys, let's go guys. ଭାଇ, ଆଜ ଏ ରାଇଡର ମୁଁ ଆପଣମାନଙ୍କୁ କହୁଛି, ଏଇ ଟାଇପ୍ର ମାହୋଲ ଆମ ସମସ୍ତଙ୍କୁ ଦରକାର। ଦେଖିପାରୁଥିବେ ୱେଦର କୋଉ ଭଳିଆ, ସବୁ ଭାଇମାନେ ଏବେ ରକେଟ ମୋଡରେ ଅଛନ୍ତି। ଓହୋ, let's go, let's go guys. ଆମ ବାଇକକୁ ଏବେ ପାୱାରଫୁଲ ମୋଡକୁ ନେବାକୁ ପଡ଼ିବ। Let's go guys. 121। Guys, भाई, सुकून। पहले सिक्का गिरना, पहला सिक्का चढ़ना। ଗାଇଜ୍, ମୁଁ ଏତେ ଏକ୍ସାଇଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଅଛି, ମୁଁ ଆପଣମାନଙ୍କ ସହିତ କ'ଣ କଥା ହେବି ମୁଁ ଜାଣିପାରୁନି ଗାଇଜ୍। ଭାଇ, ଖୁସି ଲାଗୁଛି, ମାନେ ଅଲଗା ଗୋଟେ ଖୁସି। ଆପଣମାନେ ଯଦି ଆଜ ଏ ବାଇକ୍ ଲଭର, ତ ଆପଣମାନେ ସେ ଜିନିଷଟା ନୋଟିସ୍ କରିପାରୁଥିବେ। ବଟ୍ ଯଦି ଆପଣମାନେ ବାଇକ୍ ଲଭର ନୁହନ୍ତି ବି, ଏବେ ସେ ଜିନିଷଟା ବି ଫିଲ୍ କରିପାରୁଥିବେ। ଭାଇ, ଅଲଗା ମାହୋଲ ଗାଇଜ୍। ଟୋଟାଲ କେଉଁଝର ଏବେ ଆମର ଗାଇଜ୍। ହମ୍ପସ ପଳେଇ ଆସିଲା। ଆମ ବାଇକରମାନଙ୍କ ପାଇଁ ହମ୍ପସଟା ହେଲା ଗୋଟେ ବଡ଼ ପ୍ରୋବ୍ଲେମ୍। ଗାଇଜ୍, ବଏଜ୍ ଆମର ମଝିରେ ମଝିରେ ଭୁଲି ଯାଉଛନ୍ତି ରୋଡ଼, ତ ମ୍ୟାପ୍ ଲଗେଇବାକୁ ପଡ଼ୁଛି। ଏବେ ଆମକୁ ଗୋଟେ ହୋଟେଲ ମିଳିଗଲା, ହୋଟେଲ ତେଜସ୍ୱିନୀ। ତ ଏବେ ଆମର ଏଇଠି ଲଞ୍ଚ ହେଇଯିବ ଗାଇଜ୍। ତ ଗାଡ଼ି ସମସ୍ତେ ପାର୍କିଂ କରିଦେବେ। ତ ଗାଇଜ୍, ଟିକେ ମୁଁ ଶୀଘ୍ର ମାରିଦିଏ ଷ୍ଟାଣ୍ଡ। ସବୁ ବାଇକ୍ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି। ଆସ ଆସ ଆସ। ଆରାମସେ। ଗାଇଜ୍, ଚେକ୍ କରିପାରୁଛନ୍ତି କେତେ ସାରା ବଏଜ୍, କେତେ ସାରା ବାଇକ୍। ଏ ଭିତରୁ ଆପଣମାନଙ୍କୁ କେଉଁ ବାଇକ୍ଟା ବେଶୀ ପସନ୍ଦ ଆସୁଛି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଭାଇ, କାହିଁ ନଷ୍ଟ କରୁଛ ଜିନିଷ ଗୁଡ଼ାକ? ତ କୃଷ୍ଣା ବାବୁ, ଆଜିର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ଆଜିର?
ତମେ ତ ଦେଖିପାରୁଥିବ ଆଉ, ତମେ ଦେଖି ଦେଖି ଆସିଛ, ତମେ ଲୋକମାନଙ୍କୁ କଣ କହିବି ଆଉ?
ତମେ ବି ଦେଖିଛ ତ ଆମେ ଯୋଉ ଜିନିଷଟା ଦେଖିଲୁ?
ଦେଖିଲ, ଆମେ ହେଇ ଦୃଶ୍ୟ ଦେଖିଲୁ, ଆଉ କଣ କହିବି?
ଦୃଶ୍ୟରେ ତମେ ଜାମା ଗୋଟେ ଲାଇନରେ, ଗୋଟେ ଲାଇନରେ। ତ ଗାଇଜ୍, ବର୍ତ୍ତମାନ ଆମର ଏବେ ଲଞ୍ଚ ସରିଗଲା। ଏବେ ଟାଇମ୍ ହେଇଗଲା 2:30, 2:40 ଭଳିଆ ହେଇଗଲାଣି, 2:37। ତ ଏବେ ଯିବୁ ଆମେ ପାହାଡ଼। ପାହାଡ଼ ଟିକେ ଦୂର ଅଛି, କିନ୍ତୁ ବୁଲିଗଲା ବେଳକୁ ଟାଇମ୍ ଟିକେ ଲାଗିବ, ମାତ୍ର 5-7 କିଲୋମିଟର ଭିତରେ ଅଛି। ତ let's go guys, ଚାଲ ଚାଲ ଗାଇଜ୍। ସବୁ ଗୋଟେ ପରେ।
ବଏଜ୍ ଆମର ସବୁ ready. Let's go guys. Final ମାହୋଲ ଗରମ ଏବେ ହେବ। ଏବେ ଆସିବ ଅସଲି ରାଇଡ଼ିଂର ମଜା। ଆମେ ଟ୍ରାକିଂ କରିବୁ ମିନିମମ୍ 1-2 କିଲୋମିଟର ଭଳିଆ ଉପରକୁ, ପାହାଡ଼ ଉପରକୁ। ଦେନ୍ ତାପରେ ସୁକୁନ, ଯେଉଁଥିପାଇଁ ଆମେ ଆସିଥିଲୁ ସେ ଜିନିଷ ପାଇଁ ଏବେ ଲଞ୍ଚ ପରେ ବାହାରିଲୁ। ରୋଡ଼ ସାରା ଏନ୍ଜୟ କଲୁ, ମଜା କଲୁ, ସବୁ କଲୁ, ବଟ୍ ଷ୍ଟିଲ୍ ଏବେ ଆମେ ବାହାରିବୁ ସେ ଜାଗାକୁ। Let's go guys. Boys ଆମର ପୁରା ରେଡ଼ି, ଦେଖିପାରୁଥିବେ ପୁରା ଫୁଲ୍ ଟୁଲ୍ ଏନର୍ଜି, କାରଣ ନା ଏବେ ଟିକେ ପେଟରେ ପଡ଼ିଗଲା ଦାନା, ତ ଦାନା ଲାଗିଗଲେ ଯେହେତୁ ପୁରା ଆମେ ଖେଳ କରିଦେବୁ। Let's go guys. ସବୁଠୁ ବେଷ୍ଟ ରାଇଡର ଆମ କ୍ଲବର SP 125। Guys, ମୁଁ ଯେମିତିକି ଆପଣମାନଙ୍କୁ ଡେ ୱାନ୍ରୁ କହିଥିଲି, ଆମ ଗ୍ରୁପରେ ସେମିତି କିଛି ସେପାରେଟ୍ ନଥାଏ କି ତୋର ସୁପର ବାଇକ୍ ଅଛି ତୁ ଆସେ, ତୋର ସ୍ପୋର୍ଟସ୍ ବାଇକ୍ ଅଛି ତୁ ଆସେ, ତୋର ନର୍ମାଲ ବାଇକ୍ ଅଛି ତୁ ଆସେନି, ଲାଇକ୍ ସ୍ପ୍ଲେଣ୍ଡର ପ୍ଲସ୍ ବଗେରା। ଆମ ଗ୍ରୁପରେ ସବୁ ବାଇକ୍ ଆକ୍ସେପ୍ଟେବୁଲ୍। ତମେ ଯଦି ଲୁନା ନେଇକି ଆସିବ ବି ଆମେ ତୁମକୁ ସାଥିରେ ନେଇକିରି ଯିବୁ। ତ ସମସ୍ତେ ଆମେ ସାଥିରେ ଯିବା ପାଇଁ ରେଡ଼ି ଅଛୁ। Let's go guys. Guys, ଏବେ ଆମେ ହାଇୱେରୁ ଲେଫ୍ଟ ସାଇଡ଼୍ ନେଲୁ। ଆମେ ଯେଉଁ ହୋଟେଲରେ ଖାଉଥିଲୁ ସେ ହୋଟେଲରୁ 100 ମିଟର ଭଳିଆ ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼କୁ ଗୋଟେ ରୋଡ଼ ଅଛି। ଓ ସିଟ୍ ଭାଇ, ତ ଏବେ ଆମେ ଡେଷ୍ଟିନେସନର ପାଖାପାଖି ହେଇଗଲା ଭଳିଆ ମୋତେ ଲାଗୁଛି। ଗାଇଜ୍, ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା ଅଫ୍ ରୋଡ଼, ଯେଉଁଟାକି ଆମେ ମେନ୍ ରୋଡ଼ରୁ ଏବେ ପାହାଡ଼ିଆ ରୋଡ଼କୁ ବାହାରିଲୁ। ଗାଇଜ୍, ଦେଖିପାରୁଥିବେ ପାହାଡ଼ିଆ ରୋଡ଼ ଷ୍ଟାର୍ଟିଂରୁ କେଉଁ ଟାଇପ୍ର, କାରଣ ନା ପାହାଡ଼କୁ ଆମେ ଯାଉଛୁ ଯେହେତୁ ପାହାଡ଼ର ମାହୋଲ ଅଲଗା, ପାହାଡ଼ର ରୋଡ଼ ଅଲଗା, ପାହାଡ଼ର ବାସ୍ନା ଅଲଗା ଗାଇଜ୍। ତ ଆମକୁ ପଚାର, କାରଣ ଆମେ ଏକ୍ସପିରିଏନ୍ସ କରୁଛୁ। ତ ଆପଣମାନେ ଯଦି ପାହାଡ଼ ଲଭର ଲୋକ ଥାଆନ୍ତି, ବିଚ୍କୁ ଭଲ ପାଆନ୍ତି, ବଟ୍ ଆମକୁ ପାହାଡ଼ ଭଲ ଲାଗେ ଯେଉଁଠିକି ନେଟୱାର୍କ ନାହିଁ, ଆମେ ନିଜ ସହିତ ନିଜେ ବି କଥା ହଉ ସେ ଜାଗାରେ। ତ let's go guys. ମୁଁ ଆପଣମାନଙ୍କୁ କହୁଥିଲି କି ଆମେ ପାହାଡ଼ିଆ ରୋଡ଼କୁ ଆସିଲୁ। ଗାଇଜ୍, ଚେକ୍ କରନ୍ତୁ ଆମେ କୋଉଭଳିଆ ରୋଡ଼ରେ ଯାଉଛୁ। ପୁରା ଦିନ ସାରା ଆରାମ ଆରାମସେ ଗୋଟେ ରୋଡ଼ରେ ଆସିଲୁ, ବଟ୍ ଚେକ୍ କରନ୍ତୁ ଭାଇ, ରୋଡ଼ ପୁରା ଖତରନାକ ହିସାବରେ ଆଡ଼ଭେଞ୍ଚର ହେବାକୁ ଲାଗିଲାଣି। ଓ ସିଟ୍ ଭାଇ, ଉଠିଯା ଉଠିଯା, କାର୍ଗୋ ହାରିବନି ସେ କେବେ। Guys, check out this view guys. Guys, finally ଏବେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇଠୁ ହବ ଟ୍ରାକିଂ ଷ୍ଟାର୍ଟ। ତ ଗାଇଜ୍, ଏବେ ଜଣେ ଭାଇ ପାହାଡ଼ରୁ ଆସୁଛନ୍ତି ଚଢ଼ିକି, ଆମେ ତାଙ୍କୁ ଟିକେ ପଚାରିନେବା ଟୋଟାଲ ଡିଟେଲ୍ସ ଉପରେ।
ଯିବ ପହଞ୍ଚିବ ହେଇ ଅଧା ପର୍ଯ୍ୟନ୍ତ ଆହୁରି ଯିବ। ସ୍ଲିପ୍ ମାରିଲା ମୁଁ କହିପାରିବିନି। ଏଇଠି ଥାଉ, ଆରାମସେ ପୁରା।
ମାହୋଲ ଉପରେ ରେଡି। ଧନ୍ୟବାଦ।
ଆଉ ଗୋଟେ ଗୁଡ଼ ଦେଲେ।
ଦେବେ କଣ ଏଗୁଡ଼ା?
ଦବ ଭାଇ।
ଏ ତାଳି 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 ଏ!
ଚାଲ ଯାଉ ଏବେ।
A few moments later.
ତ ଗାଇଜ୍, ବର୍ତ୍ତମାନ ଆମେ ସବୁତକ ବାଇକ୍ ପାର୍କିଂ କରିଦେଲୁ। ଦେନ୍ ଆମର ଗେଟଅପ୍ ଚେକ୍ କରିପାରନ୍ତି। ଆମେ ବର୍ତ୍ତମାନ ଚଢ଼ିବୁ ପାହାଡ଼। ତ ଗାଇଜ୍, ଦେଖିପାରନ୍ତି ପାହାଡ଼ ସେ ଦୂରରେ। ଆମେ ଏଇଠୁ ମିନିମମ୍ ଚାଲିବୁ 1.5 କିଲୋମିଟର, 1.5 କିଲୋମିଟର ଭିତରେ। ତ let's go guys. ହାଲତ ଆଜି ପୁରା ଟାଇଟ୍ ହେବାର ଅଛି। ଚାଲ ଚାଲ।
A few moments later.
पूरा ऊपर चलते हैं ଭାଇ। ବଡ଼ିର ଏମିତି କିଛି ଜାଗା ନାହିଁ ଶିଭରିଂ ହେଉନି, ଟୋଟାଲ୍ ଥରୁଛି ବଡ଼ି ସବୁ ଜାଗାରୁ। ମାନେ ଆମେ କେଉଁଝରର ହଲିଉଡ଼ ପାହାଡ଼ର ବର୍ତ୍ତମାନ ଆଉ 100 ମିଟର ତଳେ ଅଛୁ। ମାନେ ଟୋଟାଲ୍ ପାହାଡ଼ଟା ଆମେ ଚଢ଼ି ସାରିଲୁଣି।
ମାନେ ଭାବୁଥାଅ, ଏପଟେ ଏତେ ଲାଇଟ୍, ମାନେ ଆମେ କେତେ ଦୂରକୁ ଆସିଛୁ। ଜୀବନରେ ଏ ଏକ୍ସପିରିଏନ୍ସ ତ ନେକ୍ସଟ ଟାଇମ୍ ନେବା ପାଇଁ ଇଚ୍ଛା ହେବନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ନେଉଛୁ। ଯେଉଁ ଗୋଟେ ଜିନିଷ ଥାଏ କି କେବେ ତୁମ ସହିତ ଏମିତି ଘଟିଛି, ତୁମ ବଡ଼ିରେ 1% ବି ବଳ ବଞ୍ଚିନି, ସେଇଭଳିଆ କେବେ ହେଇଛି? କ'ଣ କହିବ କି ତମେ?
ଭାଇ, ପୁରା ଥକା ଲାଗୁଛି, ଆଉ ଟିକେ ବି ଚାଲିବାକୁ ଇଚ୍ଛା ନାହିଁ ପଡ଼ିବ।
ଗାଇସ୍, ଏଇ ଏକ୍ସପିରିଏନ୍ସ ତ ତମେ ନେବାକୁ ଚାହିଁବନି, କିନ୍ତୁ ମୁଁ କହୁଛି ଜୀବନରେ ଗୋଟେ ନା ଗୋଟେ ଏକ୍ସପିରିଏନ୍ସ ଏମିତି ନିଅ ଯୋଉଟାକି ମରିବା ଯାକେ ମନେ ରଖିଥିବ ସେଇଟା।
ପପୁନୁ, କିଛି କହିବ କି?
ଭାଇ। ଭାଇ, ହାରିଗଲି ଭାଇ।
2,000 years later.
ତ ଗାଇଜ୍, ଫାଇନାଲି ଏତେ କଷ୍ଟ କରିସାରିଲା ପରେ ଏବେ ଆମେ ପହଞ୍ଚିଗଲେ ଆମର ହଲିଉଡ଼ ପାହାଡ଼ରେ। ମୁଁ ବସିଛି, ମୋ ଫ୍ରଣ୍ଟରେ ଯେଉଁ ଭ୍ୟୁ ଅଛି, ଯେଉଁ ନଜାରା ଅଛି, ଆପଣମାନେ ଦେଖିବେ, ଆପଣମାନେ କହିବେ କି ଯେତେ ବି ତମେ କଷ୍ଟ କରିଥିଲ ତଳୁ ଆସିବା ପାଇଁ ଉପର ଯାଏ, ଟୋଟାଲ ୱର୍ଥ ଇଟ୍। ତ ଗାଇଜ୍, ଭ୍ୟୁ ଟିକେ ଚେକ୍ କର। ଗାଇଜ୍, ଭ୍ୟୁ ଟିକେ ଚେକ୍ କର ଗାଇଜ୍। ବାବୁ, କେମିତି କ'ଣ ଲାଗିଲା ଆଜିର ଏକ୍ସପିରିଏନ୍ସ?
ବଇକିନା କହିବି ଟିକେ। ଆଜିର ଏକ୍ସପିରିଏନ୍ସ ଯେ ମୁଁ ପୁରା ଜଙ୍ଗଲର ଅଧା ରାସ୍ତାରେ ଏକୁଟିଆ ରହିଯାଇଥିଲି।
ବାସ୍।
କ'ଣ ପାଇଁ ନା ବହୁତ କିଛି ମାନେ ଦେହ ଭିତରେ ହେଇଯାଇଥିଲା, ତ ମୁଁ ଆଇପାରୁନଥିଲି। ପିଲାକୁ କହିଲି ତମେ ଉପରକୁ ପଳ।
ମାନେ
ଆସିବା କଣ୍ଡିସନ ଥିଲି, 0% ହୋପ୍ ଥିଲା।
ମାନେ ବଳ ଟୋଟାଲ 0% ହେଇଯାଇଥିଲା।
ବଳ, ମୁଣ୍ଡ ବୁଲଉଥିଲା, ଇଏ ହଉଥିଲା ହେଲା। କିନ୍ତୁ ଭଗବାନ ଅଛନ୍ତି, ସେ ଯାହାକୁ ହେଲେ ଗୋଟେ ଭଗବାନ ରୂପରେ ସେ ପହଞ୍ଚେଇବେ।
ଦେବଦୂତ।
ଦେବଦୂତ ହିସାବରେ ପହଞ୍ଚେଇବେ, ତମକୁ ଉପରକୁ ଆଣିବେ। ହେଇଠି ଦେଖ, ଗୋଟେ ଭାଇମାନେ ବଇଛନ୍ତି।
ବାସ୍, ଦୂରରେ।
ଦୂରରେ ଦେଖ ହେଇଠି ହେଲା।
ହଁ, ହେଇଗଲା।
ତ ହେଇ ଭାଇମାନେ ମୋତେ ପୁରା ଜବରଦସ୍ତି କଲେ। ସାଙ୍ଗମାନେ ଉପରେ ବସିତି, ସେମାନେ ବି ତମକୁ ଖୋଜୁଛନ୍ତି, ଏଇଟା ଆମେ ବି ଜାଣିଛୁ। ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେମାନେ ମୋତେ କଦଳୀ ଖଇ, କୋଲ୍ଡ ଡ୍ରିଙ୍କସ୍ ଖିଲେଇ, ପୁରା ଟେକି ଟେକି କହିଲା। କିନ୍ତୁ ମାନେ ଏତିକି କନଫିଡେନ୍ସ ଦେଲେ ଯେ ମୁଁ ଫାଇନାଲ ଆସିନା ପହଞ୍ଚିଛି ଏଇ ଜାଗା ଉପରେ, ଆଉ ସାଙ୍ଗମାନଙ୍କ ସହିତ ପୁଣି ଏନ୍ଜୟ କରୁଛି। ଏବେ ରେଡ଼ି ପୁରା ଦେହ।
ଯେତେବେଳେ ପହଞ୍ଚିଲୁ, ତୋର ଏକ୍ସପେକ୍ଟେସନ କ'ଣ ଥିଲା?
ଏକ୍ସପେକ୍ଟେସନ ଥିଲା ଯେ ଉପରର ମାହୋଲ ତ ଯାହା ଫଟୋ ଭିଡ଼ିଓ ଦେଖିଥିଲି, କିନ୍ତୁ ଆଇଲା ପରେ ଯୋଉ ଭଳିଆ ମାହୋଲ, କଷ୍ଟ ଟିକେ କରିବ ମୋର ମାସ।
ଗାଇଜ୍, ଚେକ୍ କର, ଚେକ୍ କର ଗାଇଜ୍। ତୋର କ'ଣ କେମିତି ନଟ ଏକ୍ସପିରିଏନ୍ସ?
ମୁଁ ଯେତେବେଳେ ଆସୁଥିଲି ବାଟରେ ମୋତେ ଏଇଭଳିଆ ଥିଙ୍କିଙ୍ଗସ୍ ଆସୁଥିଲା ଯେ ମୁଁ ଏଇଠୁ ହିଁ ପଳେଇବି ତଳକୁ, ଆଉ ଯାଇପାରିବିନି।
ବାସ୍।
କିନ୍ତୁ ଯେତେବେଳେ ଉପରକୁ ଆସିଲି, ଏତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ପୁରା।
चलो भैया चलो, निकलते हैं यहाँ से। आयुष, यहाँ पे आके कैसा लगा, बोल दे।
भाई, सुकून सा लगा है, माँ कसम।
दिल जीत लिया उड़ीसा वालों ने।
Yes, love you.
तुम्हारा नाम क्या है भैया? शिवम कुमार। कैसा लगा तुम्हारे पीछे जो व्यू है?
पूरा जन्नत है, बिल्कुल जन्नत।
अच्छा, एक्सपेक्टेशन किए थे?
नहीं, बिल्कुल नहीं।
आने के बाद पता चला।
बिल्कुल, आने के बाद हमको पता चला कि उड़ीसा में ये सब चीज भी है।
सही। है, बहुत आगे भी है। हम जा रहे कोरापुट।
बहुत आगे में खाई है।
नहीं, उस तरफ खाई है, कोरापुट केउंझर से आगे कोरापुट भी है। चलो जिउस, जिउस, ଆଜିର ଏକ୍ସପିରିଏନ୍ସ?
अच्छा लग रहा है बहुत।
ଇଏ ବି ହିନ୍ଦୀ କହିଲା ନା। ତମେ ବର୍ତ୍ତମାନ ଅଛ ଜାଗା ଉପରେ। ଆମେ ଯୋଉଟାକି 10 ଦିନ 20 ଦିନ ହେଲାଣି ପ୍ଲାନ୍ କରୁଥିଲେ ଯୋଉଟାକି ହଲିଉଡ଼ ପାହାଡ଼ ଯିବା। ଆମର ଯେତେବେଳେ ପ୍ଲାନ୍ ହେଲା, ତମର ଏକ୍ସପେକ୍ଟେସନ କ'ଣ ଥିଲା?
ଆମେ ଏକ୍ସପେକ୍ଟ କରିଥିଲୁ କି ଆଉ ବହୁତ ସହଜରେ ଆମେ ଟ୍ରାକ୍ କରିପାରିବୁ ଆଉ ବହୁତ
ନାଇଁ, ଭ୍ୟୁ ଏଇଭଳିଆ ଥିବ ବୋଲି ଏକ୍ସପେକ୍ଟେସନ ଥିଲା କି?
ନାଇଁ, କେବେ ବି ମୁଁ ଏକ୍ସପେକ୍ଟ କରିପାରୁନଥିଲି କି ଏଇଭଳି ଭ୍ୟୁ ଆମେ କେବେ ବି ପାଇବୁ।
ଭାବିଥିଲ ନର୍ମାଲ ଥିବ ପାହାଡ଼, ହଁ?
ସିଓର, ଏଇଭଳି ଆମେ ଭାବିଲୁ କି ନର୍ମାଲ ପାଇବୁ କି ନର୍ମାଲି ଥିବ। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣମାନେ ଯଦି ଏଇ ଏତେ କଷ୍ଟରେ ଯଦି ଟ୍ରାକ୍ କରିବେ, ନିହାତି ଏଇ ଭ୍ୟୁଟା ୱର୍ଥ ଇଟ୍। ତ ନିହାତି ଭାବରେ ଏଇଠି ଭିଜିଟ୍ କରନ୍ତୁ ଆଉ ହଲିଉଡ଼ ପାହାଡ଼କୁ ଆପଣ ଏକ୍ସପ୍ଲୋର କରନ୍ତୁ, ଓଡ଼ିଆ ଟୁରିଜମକୁ ଆପଣ ପ୍ରମୋଟ୍ କରନ୍ତୁ। ଠିକ୍ ଅଛି, ତ ଆପଣମାନେ ନିହାତି ଭିଜିଟ୍ କରନ୍ତୁ। ଆପଣଙ୍କୁ ଏତିକି କହୁଛି, ନିହାତି ଭାବରେ ଏଇ ୱର୍ଥ ଇଟ୍ ଭ୍ୟୁ ରହିବ।
ଏବେ ଘରକୁ ବାହାରିଲେ?
ସିଓର, ଆମେ ଏବେ ସନ୍ଧ୍ୟା ହେଇଗଲାଣି, ତ ଆମକୁ ଜଲ୍ଦି ଫେରିବାର ଅଛି, ତ ଆମକୁ ଏବେ ଜଲ୍ଦି ତଳକୁ ଓହ୍ଲେଇବାର ଅଛି।
ଆଚ୍ଛା ଗାଇଜ୍, ଆମର ଅଲମୋଷ୍ଟ 2:40ରୁ 3ଟା ଭିତରେ ଟ୍ରାକିଂ ଷ୍ଟାର୍ଟ ହେଇଥିଲା। ଦେନ୍ ଆମେ ଏଠି ପହଞ୍ଚିଲୁ 4:30ରେ। ଭାଇ, ରୋଡ଼ ସାରା ତ ବହୁତ ଡିଷ୍ଟର୍ବାନ୍ସ ହେଲା, ଦିକ୍କତ ହେଲା, ବଟ୍ ଫାଇନାଲି हम पहुंच गए भैया। और कितना चलना है भैया?
वापस में बात किया जाएगा।
ଭାଇ ଉଦ୍ଧ ସେପଟେ ଆମର ଭାଇ ଅଛନ୍ତି।
2,000 years later.
ତ ଗାଇଜ୍, ଫାଇନାଲି ଆମେ ଦି ଭାଇ ପ୍ଲାନ୍ ଯାହା କରିଥିଲୁ ସକ୍ସେସ୍ କରିଦେଲୁ। ଏବେ ବହୁତ ଥକାନର ସହିତ ଆସିନା ପହଞ୍ଚିଗଲୁ। ତ ଗାଇସ୍, ଫାଇନାଲି ଆମ ଟ୍ରାକିଂ ସରିଯାଇଛି। ଆମେ ହଲିଉଡ଼ ମାଉଣ୍ଟେନ୍ ତଳକୁ ପଳେଇ ଆଇଛୁ। ହାଲ ପୁରା ବେହାଲ ଅଛି। ଭାଇର ଡ୍ରେସ୍ ଦେଖ।
ଭାଇ, ପୁରା ସିଷ୍ଟମ୍ ହ୍ୟାଙ୍ଗ। ଆମେ ଗଲା ବେଳକୁ ଯେତିକି କଷ୍ଟ କରିକି ଯାଇଥିଲୁ, ତାଠୁ ଅଳ୍ପ କଷ୍ଟ ହେଲା, ବଟ୍ ଫିର୍ ବି ସିଷ୍ଟମ୍ ହ୍ୟାଙ୍ଗ। ବଟ୍ ଫାଇନାଲି ଆମେ କରିକି ଦେଖେଇଦେଲୁ କି ଅନୁଗୁଳ ଟୁ କେଉଁଝର ରାଇଡ୍। ତ ଅନୁଗୁଳ ଟୁ ଏବେ କେଉଁଝରରେ।
କରନି କରନି ପ୍ରେମ ଜମା କରନି।